ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳର ଚାଷୀଙ୍କୁ କ୍ଷତିପୂରଣ ଦେବା ଦାବିରେ ବ୍ୟାସନଗରସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଇଛନ୍ତି ଚାଷୀ। ବ୍ୟାସନଗର ସହର ଉପକଣ୍ଠରେ ଅବସ୍ଥିତ ବ୍ୟାସ ସରୋବର ପୀଠର ଭିତ୍ତିଭୂମିର ବିକାଶ ପାଇଁ ଅନନ୍ୟ 64 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ। ଆଜି ସ୍ଥାନୀୟ ମୁଣ୍ଡମାଳ, ବୀରମଣିପୁର ଏବଂ ଖଣ୍ଡହତା ଗ୍ରାମର ଶତାଧିକ ଜମିହରା ଚାଷୀ ବେଆଇନ ଭାବରେ ଜମି ଅଧିଗ୍ରହଣ କରାଯାଉଥିବା ଦର୍ଶାଇ ବ୍ୟାସନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ। ଏହି ଅବସରରେ ସେମାନେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ବ୍ୟାସ ସରୋବର ଉନ୍ନତିକରଣ ପାଇଁ ନୂଆ କାମ ଆସିଥିବାରୁ ବର୍ଷ ବର୍ଷ ଧରି ପାଟ ଜମିରେ ଚାଷବାସ କରିଆସୁଥିବା ଶତାଧିକ ଲୋକଙ୍କର ଚାଷ ଜମି ମୁଣ୍ଡମାଳ ଏବଂ ଖଣ୍ଡହତା ମୌଜାରେ ରହିଛି। ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ନଚେତ ଆଗାମୀ ଦିନରେ ପ୍ରକଳ୍ପକୁ ବିରୋଧ କରାଯିବ ବୋଲି କ୍ଷତିଗ୍ରସ୍ତ ଚାଷୀ ଚେତାବନୀ ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।